ପୁରୀର ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ, ତ ସେଥିପାଇଁ ସର୍ବପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକିନା ଆଗ ପୁରୀରେ ରିଲିଜ୍ କଲୁ। ଆଣ୍ଡ ବହୁତ ହି ସୁନ୍ଦର ସିନେମାଟା ହେଇଛି। ମୋ ସିନେମା ବୋଲି ମାନେ ବିଲକୁଲ ବି କହିବିନି। ଆପଣମାନେ ନିଜେ କାଲି ମୋର ସବୁ ମିଡ଼ିଆ ଭାଇ ଆଉ ଭଉଣୀମାନେ ଦେଖିଛନ୍ତି ସିନେମାକୁ ଆଣ୍ଡ ତାଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି। ସୋ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ କି ପ୍ଲିଜ୍ ଆସିକି ସିନେମାଟାକୁ ଦେଖନ୍ତୁ ଆଉ ତାପରେ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଏତିକି ଗ୍ୟାରେଣ୍ଟି ଦେଇପାରିବି, ଯଦି ମୁଭିଟା ଖରାପ ଲାଗିଲା, ଆପଣମାନେ ମୋତେ ପର୍ସନାଲି କଲ୍ କରିକିନା ଶୋଧି ପାରିବେ, ବଟ୍ ମୁଭିଟା ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଏଇ ମୁଭିରେ ଆପଣ କାନ୍ଦିବେ, ମୁଭିରେ ଆପଣ ହସିବେ, ମୁଭିରେ ରାଗିବେ, ମୁଭିରେ ଆପଣ ଗୋଟେ ଇମୋସନ୍ ଡେଭଲପ୍ କରିବେ, ଗୋଟେ ଲଭ୍ ଆଙ୍ଗେଲ୍ ଦେଖିବେ, ଦୁର୍ଗାଙ୍କର ମହିଷାସୁରଙ୍କର ଗୋଟେ ଲଢ଼େଇ ଆପଣ ଦେଖିବେ ଆଣ୍ଡ ତାଙ୍କୁ କିଭଳି ସେଭ୍ ହେଇଛି ସେଇଟା ମଧ୍ୟ। Thank you so much. ମୁଁ ଯେତେକୁ ଫର୍ଷ୍ଟ ଟାଇମ୍ ତାପସ ଭାଇଙ୍କୁ ଗୋଟେ ଷ୍ଟୋରିଟା ଶୁଣିଥିଲି, ମୁଁ ତାଙ୍କୁ ଫର୍ଷ୍ଟ କ୍ୱେଶ୍ଚନ୍ ପଚାରିଥିଲି କି ମୁଁ କେମିତି ଏତେ ବଡ଼ ଗୋଟେ କ୍ୟାରେକ୍ଟର କରିପାରିବି? ଗୋଟେ ମାଆର କ୍ୟାରେକ୍ଟର କରିବା is not easy, but ହଁ, କେଉଁଠି ନା କେଉଁଠି ମୋ ଭିତରେ ସେଇଟା ବୋଧେ ଥିଲା, ଯେହେତୁ ମୋର ଗୋଟେ ଝିଆରୀ ଅଛି ଆଣ୍ଡ ସିଏ ବି ଆକ୍ଟିଂ କରିଛି ଏ ମୁଭିରେ, ମୋ ଝିଅର ରୋଲ୍ କରିଛି। ତାକୁ ଦେଖିକିନା ଯେହେତୁ ମୋତେ ମୋ ନାନୀ ସବୁବେଳେ ଚିଡ଼ାଏ କି ତୁ ଗୋଟେ କ୍ରାସ୍ କୋର୍ସ ମାଗଣାରେ କରିଦେଲୁ ଛୁଆକୁ ସମ୍ଭାଳିବାର, ତ ତାକୁ ଦେଖି ଦେଖିକିନା ମୋର ଗୋଟେ ଇମୋସନଟା ନା ଆପେ ଆପେ ଆସିଯାଏ। ମୋତେ ଗ୍ଲିସରିନ୍ ନେବାକୁ ପଡ଼େନି। ମୋତେ ଲାଗେ କି ମୋତେ ମୋ ଝିଆରୀଠୁ କିଏ ଅଲଗା କରିଦେଉଛନ୍ତି। ସୋ ଆଣ୍ଡ ତାପସ ଭାଇ ନିଜେ ଗୋଟେ ବହୁତ ଭଲ ଡିରେକ୍ଟର ତ ନୋ ଡାଉଟ୍, ତା ସାଙ୍ଗରେ ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ତ ସେ ସବୁ ଗୋଟେ ଏମିତିଆ ଡ୍ରାମା ପୂର୍ବରୁ, କାହିଁକିନା ଏଇ ଫିଲ୍ମରେ ଆପଣ ଭେରାଇଟି ଅଫ୍ ଏମିତି ଗୋଟେ ଗୋଟେ ସିନ୍ ଦେଖିବାକୁ ପାଇବେ, ଯେଉଁଟାକି ମୁଁ ଏତିକି ଗ୍ୟାରେଣ୍ଟି ଦେବି କି ସବୁ ମା ମାନେ କ'ଣ, ସବୁ ଭାଇମାନେ ବି କାନ୍ଦିଛନ୍ତି କାଲି।
ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର।
ଏକ୍ସପିରିଏନ୍ସ। ସିଏ ହେଉଛନ୍ତି ଗୋଟେ ପରଫର୍ମର। ଆପଣମାନେ ସମସ୍ତେ ତାଙ୍କୁ ମିର୍ଜାପୁରରେ ଦେଖିଥିବେ, ସେ କେଉଁ ଲେଭେଲର ପରଫର୍ମାନ୍ସ କରିଛନ୍ତି। ମୁଁ ତ ବହୁତ ଦିନ ଆଗରୁ ତାଙ୍କୁ ରିତିକ ରୋଶନ ସାଙ୍ଗରେ ଗୋଟେ ଡାନ୍ସର ଗୋଟେ ଶୋ ଦେଖିଥିଲି। ସୋ ସିଏ କେବେ ମାନେ ମୁଁ ତାଙ୍କୁ ଦେଖିଛି, ସେମିତି ମେକଅପ୍ ନେଲା ବେଳେ କହିବେ, 5 ମିନିଟ୍ରେ ମେକଅପ୍ କର, 7 ମିନିଟ୍ରେ ମେକଅପ୍ କର। ଏମିତି ନର୍ମାଲି ଚୁଟି ଥିବ, ଚୁଟିଟାକୁ ବାନ୍ଧିଦେବେ, ଆସିବେ, ସଟ୍ ଦେବେ। ଓଡ଼ିଆ ନ ହେଇକି ଓଡ଼ିଆ ଭାଷାରେ ମୁଭି କରିବା, ସେତିକି ଇମୋସନ୍ସକୁ ହୋଲ୍ଡ କରିକି ମୁଭି କରିବା ଇଟସେଲ୍ଫ ବହୁତ ବଡ଼ କଥା। ସୋ I am glad କି ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ଗୋଟେ ଚାନ୍ସ ପାଇଲି। ଆପଣଙ୍କର ବହୁତ ସାରା ୱାର୍କ କମିଟମେଣ୍ଟ ଅଛି। ଆପଣ ଦେଖୁଥିବେ, ଏବେ ମୁଁ ରିସେଣ୍ଟଲି କହୁଛି, ମୁଁ ଯେବେ ବି ଟିଭି, ବହୁତ କମ୍ ଚାନ୍ସ ମିଳିଛି ଦୁର୍ଗା ସିନେମା ପାଇଁକା ଟିଭି ଅନ୍ କରିବାକୁ, ବଟ୍ ଟିଭି ଅନ୍ କଲା ମାନେ ଏବେ ତାଙ୍କର ରିସେଣ୍ଟଲି ଆପଣ ଦେଖିବେ ପାଞ୍ଚଟା କି ଛଅଟା ଆଡ଼୍ ଚାଲିଛି ଟିଭିରେ। ତ ସିଏ ବି ତାଙ୍କ ୱାର୍କ କମିଟମେଣ୍ଟକୁ ନେଇକିନା ବିଜି ଅଛନ୍ତି, but yes, we are in touch and she is very happy କି ତାଙ୍କ ମୁଭିକୁ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆମେ ଚେଷ୍ଟା କରୁଛୁ ସାର୍ କି ଗୋଟେ ସୋସାଇଟିକୁ ଗୋଟେ ମେସେଜ୍ ଦେବୁ। ଯେମିତି ମୁଁ କହିଲି, ନିଜ ପାଇଁକା ନିଜେ ଆଗ ଷ୍ଟାଣ୍ଡ ନ ନେଲେ କେହି ବି ଆପଣମାନଙ୍କ ପାଇଁକା ଷ୍ଟାଣ୍ଡ ନେବେନି। ଗୋଟେ ଝିଅ ଯଦି ନୋ କହୁଛି, that means no. No ମାନେ ନୁହଁ କି ହଁ ଆଡ଼ଜଷ୍ଟ କରିଦେବା କି କ'ଣ। ସୋ ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଯେହେତୁ, ସୋ ଏକ୍ସପେକ୍ଟେସନ୍।